ଗତ ଡିସେମ୍ବର 14 ତାରିଖ ଦିନ ଆମର ୟୁନିଟ୍ କପ୍ର ଜୋନ୍ ନମ୍ବର 4 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ଆରମ୍ଭ ହେଇଥିଲା। ଆଉ ଆଜି ଆମର ଡିସେମ୍ବର 31 ତାରିଖ ଦିନ ଭୋଜପୁର ଆଉ ବରଗାଁ ମଧ୍ୟରେ ଫାଇନାଲ ଖେଳା ଯାଉଛେ। ଏଇଟା ଆମର ଜୋନ୍ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଇ ଟୁର୍ଣ୍ଣାମେଣ୍ଟରେ 32ଟା ଗାଁ ଭାଗ ନେଇଥିଲେ। ଆଉ ସେ 32ଟା ଗାଁ ହଉଛି ଗ୍ରାମୀଣ ଅଞ୍ଚଳର ସବୁ ଟିମ୍, କୌଣସି ସହରାଞ୍ଚଳ ଟିମ୍ ନେଇନା। ଏଇଟା ଆମେ ଗ୍ରାମୀଣ ଅଞ୍ଚଳର ଯଦି କ୍ରିକେଟ ଦଳ ଅଛନ୍, ଆମର ଖେଳାଳି ମାନେ ଅଛନ୍, ସମସ୍ତଙ୍କୁ ଉତ୍ସାହିତ କରବା ଲାଗି ଆଜି ଆମର ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା। ହଜାର ହଜାର ଦର୍ଶକ ମାନେ ଅଛନ୍, ଯେନ୍ଟା ଗାଁ ଗ୍ରାମାଞ୍ଚଳରେ ମା ବହେନ ମାନେ ଯେନ୍ଟା କମ୍ ଦେଖବା ଲାଗି ପାଇସନ୍। ଆପଣ ମାନେ ଆଜି ଦେଖନ୍, ଫିଲ୍ଡରେ ହଜାର ହଜାର ମା ବହେନ ଆସିକି ଖେଳ ଉତ୍ସାହିତ ହିସାବରେ ଦେଖୁଛନ୍, ବହୁତ ଖୁସିର ହିସାବରେ ଦେଖୁଛନ୍ ସେମାନେ। ଆଉ ଏଇଟା ଆମେ ଯେନ୍ ଆୟୋଜନ କରବାର ଅର୍ଥ ହଉଛେ, ତାର ଉଦ୍ଦେଶ୍ୟ ହଉଛେ ଯେ ଯେନ୍ ଗ୍ରାମାଞ୍ଚଳରେ ଆମର ଖେଳାଳି ମାନେ ବନ୍ଧୁ ଅଛନ୍, ଟିମ୍ ଅଛେ, ସେ ଟିମ୍ର ପ୍ରତ୍ୟେକ ଦିନ ଅସୁବିଧା ଅଛି, ଯେନ୍ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରବା ଲାଗି ଆଜି ଆମେ ଟୁର୍ଣ୍ଣାମେଣ୍ଟଟା 32ଟା ଗାଁକେ ଆଜି ଆମେ ଡାକିଥିନୁ। ଆଉ ବର୍ତ୍ତମାନ ଆମର ଦେଖୁଥିବେ, ଆମର ମୁଖ୍ୟ ଅତିଥି ହିସାବରେ ଅଧିରାଜ ପାଣିଗ୍ରାହୀ ଅଛନ୍, ଆଉ ସମ୍ମାନିତ ଅତିଥି ହିସାବରେ ଆମ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଆଜି ଉପସ୍ଥିତ ଅଛନ୍, ସମସ୍ତଙ୍କୁ ଉତ୍ସାହିତ କରୁଛନ୍। ଆଉ ଏଥିରେ ୱିନର ପ୍ରାଇଜ୍ ଅଛି ଆପଣଙ୍କର 50,000, ଆଉ ରନର କପ୍ ଅଛି 30,000। ଆଉ ଯେନ୍ ଭାଇମାନଙ୍କର ଦଳ ସେମିଫାଇନାଲରେ ଯଦି ହାରିଛନ୍, ସେମାନକେ ବି 6,000 ଉତ୍ସାହିତ କରବାର ଲାଗି ସେ ରାଶି ରଖାହେଇଛେ। ଆଉ ଏଇଟା ପ୍ରାଇଜ୍ ନେଇ ସେ ଏଇଟା ଗୋଟେ ଖେଳାଳି ମାନକେ, ପ୍ଲେୟର ମାନକେ ଉତ୍ସାହିତ କରବାର ଲାଗି ଆଜି ଟୁର୍ଣ୍ଣାମେଣ୍ଟ ଅର୍ଥ ରାଶି ଦିଆଯାଉଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟିକୁ ଏବଂ ବିଶେଷ କରି ଆମର ଆୟୋଜକ କମିଟିର ମୁଖ୍ୟ, ଆମର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଗୌତମ ତାଣ୍ଡି ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଉଦ୍ୟମରେ ପୁରା ସାନମହେଶ୍ୱର ପଞ୍ଚାୟତର ପ୍ରତ୍ୟେକ ଗାଁରୁ ଯୁବକ ସାଥୀମାନଙ୍କୁ ଏକଜୁଟ କରିକରି ଯଦି ଆଜି ଗୋଟେ ମହାକୁମ୍ଭ ଭଳିଆ ଗୋଟେ ପରିବେଶ ସୃଷ୍ଟି କରିକରି ଆଜି ଗୋଟେ କ୍ରିକେଟର 32ଟା ଟିମ୍କୁ ନେଇକରି ଗୋଟେ ଦୀର୍ଘ 15 ଦିନ ଧରିକରି ଯେଉଁ ଆୟୋଜନ କରିଥିଲେ, ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଦେବି। ନିଶ୍ଚିତ ରୂପରେ ଏଇଟା ଖେଲକୁ ଏବଂ ଖେଳାଳିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ଏବଂ ଆଜି ଯେଉଁ ଟିମ୍ ମାନେ ଆସିଥିଲେ ସେମାନଙ୍କର ଭିତରେ ଗୋଟେ ଉତ୍ସାହ ବଢ଼ିଛି ଯେ ଖେଲକୁ ଏବଂ ଖେଳାଳିକୁ ବଞ୍ଚେଇକି ରଖିବାର ପାଇଁ ଯେଉଁ ଆଜି ଭଳିଆ ଗୌତମ ବାବୁ ଭଳିଆ ଯୁବକମାନେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ନିଶ୍ଚିତ ରୂପରେ ଏଇଟା ଆମ ଅଞ୍ଚଳର ଖେଲର ବିକାଶ ପାଇଁ ଆଗାମୀ ଦିନରେ ଗୋଟେ ସହାୟକ ହେବ ଏବଂ ଏହାକୁ ଆମେ ପୁରା ବ୍ଲକ ସ୍ତରୀୟ କେମିତି ଆମେ ଆଗାମୀ ଦିନରେ କରିପାରିବା ତାର ଉପରେ ଆଜି ଆମେ ଆଲୋଚନା କରିଛୁ। ନିଶ୍ଚିତ ରୂପରେ ମୁଁ ଆଶା ରଖୁଛି ଯେ ସମସ୍ତଙ୍କର ସହଯୋଗରେ ଏଇଟା ବ୍ଲକ ସ୍ତରୀୟ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ଆମେ ଆଗାମୀ ଦିନରେ କରିବୁ ବୋଲିକରି ଆଶା ରଖୁଛୁ।
ଆଉ ଏଇ ଅଞ୍ଚଳରେ ଜୋନ୍ ନମ୍ବର 4 କେ ନେଇକରି ୟୁନିଟି କପ୍, ୟୁନିଟି କପ୍ ର ମାନେ ହଉଛି ଏକତା। ଇନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଇନ ଟୁର୍ଣ୍ଣାମେଣ୍ଟ କେ ଦେଖବାର ଲାଗି ଆସିଛନ୍। ଆଉ ଆମେ କ୍ରିକେଟ ଆମର ଅଞ୍ଚଳରେ ଯେତେବେଳେ ଆୟୋଜନ ହେସି କେବଳ ପୁରୁଷ ପିଲାମାନେ ହିଁ ଦେଖି ଆସନ୍ କିମ୍ବା ସେଲିବ୍ରେଟ କରସନ୍, କିନ୍ତୁ ଆଜି ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଇନ ପୁରା ଛୁଆ ପିଲା, ବୁଢ଼ୀ ମା, ବୁଢ଼ା ଦାଦା ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ଡୋରିରେ ବାନ୍ଧି ହେଇକରି ଏଟାକେ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବା ମନୋରଞ୍ଜନ ପ୍ରୋଗ୍ରାମ ହିସାବରେ ନାଇଁ, ବଲ୍କି ଏଇଟା ଗୋଟେ ମହୋତ୍ସବ ପାଲଟିଛେ, ଉତ୍ସବ ମୁଖର ହେଇଛେ ଆଜି ଦେଓବାହାଲ ପ୍ଲେଗ୍ରାଉଣ୍ଡ। ଇନ 32ଟା ଟିମ୍ କେ ନେଇକରି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା ଡିସେମ୍ବର 14ରୁ। ଆଜି ଶେଷ ଦିବସ, ଅନ୍ତିମ ଦିବସ, ଉଦଯାପନୀ ଦିବସରେ ଆଜି ଦୁଇଟା ଟିମ୍ ଭୋଜପୁର ଆଉ ବରଗାଁ ଭିତରେ ଗୋଟେ ମହାଲଢ଼େଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତା ଦିନରେ କେନ୍ ପ୍ରକାର ଖେଳାଳି ମାନେ ନିଜର ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକେ ପରିପ୍ରକାଶ କରିପାରିବେ। ଆଉ ଆଜି ଯେନ୍ ଜୋନ୍ ସ୍ତରୀୟ ଅଛି, ଆସନ୍ତା ସମୟରେ ଏଟା ବ୍ଲକ ସ୍ତରୀୟ ହେବା, ଜିଲ୍ଲା ସ୍ତରୀୟ ହେବା ଏବଂ ଅନେକ ଖେଳାଳି ବହୁତ ଭଲ ମଞ୍ଚ ପାଇପାରିବେ ବୋଲିକିରି ଆମେ ଆଶା କରୁଛୁ ଏ ଟୁର୍ଣ୍ଣାମେଣ୍ଟ ତରଫରୁ।